ୟୁଟ୍ୟୁବଙ୍କ ପାଖରେ ସବୁ ତଥ୍ୟ ଅଛି, ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ସବୁ କଥା ବିବାଦକୁ ଆସିଲେ ୟୁଟ୍ୟୁବ ସସ୍ପେଣ୍ଡ କରିଥାନ୍ତି। ଦର୍ଶକ ବନ୍ଧୁ, ୟୁଟ୍ୟୁବର ହଜାର ହଜାର ଲକ୍ଷ ଲକ୍ଷ ଆକାଉଣ୍ଟ ଅଛି। କିଏ କମେଡ଼ି କରୁଛି, କିଏ ଯାତ୍ରା କରୁଛି, କିଏ ମ୍ୟୁଜିକ୍ ଭିଡ଼ିଓ କରୁଛି, କିଏ ନ୍ୟୁଜ୍ କରୁଛି, ଏମିତି ବହୁତ ସାରି ଜିନିଷ ଲୋକ କରୁଛନ୍ତି। କିନ୍ତୁ ତାର ଗୋଟେ ସୀମାରେଖା ରହିଛି, ଆଉ ସେ ସୀମାରେଖା ଭିତରେ ଆପଣଙ୍କୁ ପ୍ରୋଗ୍ରାମ ପ୍ରସ୍ତୁତ, କଣ୍ଟେଣ୍ଟ ପ୍ରସ୍ତୁତ କରିବାକୁ ପଡ଼ିଥାଏ। ଆପଣ ଯାଆନ୍ତୁ ଉର୍ଫି, ଯେ ବଲିଉଡ଼ରେ, ତାଙ୍କର ଆକାଉଣ୍ଟ ମଧ୍ୟ ସସ୍ପେଣ୍ଡ ହେଇଥିଲା ଏଇସବୁ ଅଶ୍ଳୀଳତା କାରଣରୁ। ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ତାର ଇଚ୍ଛା ନୁହେଁ ଯେ ଆପଣ ଯାହା ଇଚ୍ଛା ତା କହିଯିବେ। ଆଉ ସୋସିଆଲ ମିଡ଼ିଆ ଏଇଆ ନୁହେଁ ଜଣକୁ ଅନ୍ୟସରେ ଆପଣ ଗାଳିଗୁଲଜ କରିବେ। ଆଉ ସୋସିଆଲ ମିଡ଼ିଆ ଏଇଥିପାଇଁ ନୁହେଁ ଜଣଙ୍କର ଖାଲି ମିଛରେ ଚରିତ୍ର ସଂହାର କରିବା। ନିଶା ତ ଆପଣମାନେ ଜାଣିଛନ୍ତି, ନିକଟରେ ସେ କେସ୍ ହେଇଥିଲା ବଲାଙ୍ଗୀରରେ, ଯେଉଁ ଅଶ୍ଳୀଳ ନୃତ୍ୟ କରିଥିଲେ। ସେ ଯାହା ବି ହେଉନା କାହିଁକି, କିନ୍ତୁ କଥା ହେଉଛି ତାଙ୍କର ୟୁଟ୍ୟୁବ୍ ଆକାଉଣ୍ଟ କେଉଁଥିପାଇଁ ସସ୍ପେଣ୍ଡ ହେଇଛି ବା କେଉଁଥିପାଇଁ ୟୁଟ୍ୟୁବ୍ ଆକାଉଣ୍ଟକୁ ବନ୍ଦ କରାଯାଇଛି। ଦର୍ଶକ ବନ୍ଧୁ, ବହୁତ ସମୟରେ ବହୁତ ଅଶ୍ଳୀଳ ଭିଡ଼ିଓ ସେ ପକାଇଥିଲେ, ଆଉ ଯେଉଁ ଭିଡ଼ିଓକୁ ସେ ଜାଣିପାରୁନଥିଲେ ଯେ ଗୁଡ଼ିକ ଅଶ୍ଳୀଳତା ଭିତରେ ଗଣତି ହେବ ବୋଲିକା। ସେ ଯାହା ହେଉନା କାହିଁକି, ନିଶା ମହାରଣା ଭାଇ କହିଛନ୍ତି ମିଡ଼ିଆ ସାମ୍ନାରେ ଯେ ମୋର ଆକାଉଣ୍ଟ ନଷ୍ଟ ହେଇଗଲା, ଆକାଉଣ୍ଟ ମୋର ବ୍ଲକ୍ ହେଇଗଲା, ଆକାଉଣ୍ଟ ମୋର ସସ୍ପେଣ୍ଡ ହେଲା, ସେଥିପାଇଁ ତ ମନ ମୋର ଦୁଃଖ ହେଉଛି। ମୋର 3 ଲକ୍ଷ 10 ଲକ୍ଷ ଫଲୋଅର୍ସ ଥିଲେ, ଯାହା ଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ବେଳେବେଳେ ଏମିତି ହେଇଥାଏ ଯେ ମଣିଷ ଜାଣିପାରେ ନାହିଁ ଆମେ କି ପ୍ରକାର କଣ୍ଟେଣ୍ଟ ପ୍ରସ୍ତୁତ କରିବୁ, କି ଟାଇପ୍ରେ କଣ୍ଟେଣ୍ଟ ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ଆଉ ୟୁଟ୍ୟୁବ୍ ମଧ୍ୟ ପଇସା ମିଳିଥାଏ, କିନ୍ତୁ ତା ଅର୍ଥ ନୁହଁ ଯେ କି ଲୋକମାନଙ୍କ ପାଖରେ କିଛି ଅଶ୍ଳୀଳ ବାର୍ତ୍ତା ପହଞ୍ଚେଇବା। ସେ ଯାହା ନା କାହିଁକି, ନିଶା ମହାରଣା ଏବେ ନୂଆ ଆକାଉଣ୍ଟ ଖୋଲିଛନ୍ତି, ଆଉ ସେ ଆକାଉଣ୍ଟରେ ସେ କହିଛନ୍ତି ମୋର କିଛି ଅଶ୍ଳୀଳତା ଜିନିଷ ଦେଖିବାକୁ ପାଇବେ ନାହିଁ, ସେଥିରେ ଶାଳୀନତାର ସହିତ ମୁଁ ସବୁ କଣ୍ଟେଣ୍ଟ ପ୍ରସ୍ତୁତ କରିବି ଏବଂ ଲୋକମାନଙ୍କ ପାଖରେ ଯେତିକି ମୋତେ ଭଲ ପାଇବା ଦେଇଛନ୍ତି ଆଉ ସେ ଭଲ ପାଇବା ନିଶ୍ଚିତ ମୋତେ ଦେବେ। ଦେଖାଯାଉ ଯେ କେତେ ଲୋକମାନଙ୍କର ପ୍ରଶଂସା ସାଉଁଟିବେ ଆଉ କେତେ ଲୋକଙ୍କ ପାଖରେ ପହଞ୍ଚି ପାରିବେ, ସେଇଟା ସିଏ ହିଁ ଜାଣିଛନ୍ତି। ଆଉ କି ଟାଇପ୍ରେ ନୂଆ କଣ୍ଟେଣ୍ଟ ତିଆରି କରିବେ ଆଉ ନୂଆ ଆକାଉଣ୍ଟରେ କି ଟାଇପ୍ରେ କଣ୍ଟେଣ୍ଟ ଅପଲୋଡ଼ କରିବେ, ସେ କଥା ନିଶା ହିଁ କହିପାରିବେ। Bureau report, grand digital life.